ଆଜ୍ଞା ନମସ୍କାର। ଅମୃତବିନ୍ଦୁର ଆଜିର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବଳଭଦ୍ର ରଥ। ଗତକାଲି ସଞ୍ଜବେଳକୁ ମୁଁ ଗୋଟେ ଜାଗାରେ ଜଣେ ଭଦ୍ର ବ୍ୟକ୍ତିଙ୍କ ସହିତ କଥା ହେଉଥିଲି। ଆମ କଥାବାର୍ତ୍ତା ଚାଲିଥିବା ଭିତରେ ଜଣେ ଭଦ୍ର ମହିଳା ଆମ କଥା ହେଉଥିବା ସ୍ଥାନକୁ ଆସିଲେ। ଆମେ କଥାବାର୍ତ୍ତା ହେଉଥିବା ସ୍ଥାନର ଠିକ୍ ଆଗରେ ତାଙ୍କର ଘର। ମୁଁ ଯାହାଙ୍କ ସହିତ କଥା ହେଉଥିଲି ତାଙ୍କ ସହିତ ଭଦ୍ରମହିଳା ଜଣଙ୍କର ପୁରୁଣା ପରିଚୟ। ହଁ, ଭଦ୍ରମହିଳା ଜଣଙ୍କ ଆମ ପାଖକୁ ଆସିଲେ, ବେଶ କିଛି ସମୟ ଧରି କଥା ହେଲେ। ମୋ ସହିତ ଛିଡ଼ା ହୋଇଥିବା ଭଦ୍ର ବ୍ୟକ୍ତିଙ୍କ ସହିତ କିଛି ସମୟ କଥା ହେଲା ଉତ୍ତାରୁ ସେ ମହିଳା ଜଣଙ୍କ ତାଙ୍କ ଜୀବନର ଦୁଃଖର କଥା ଗୋଟି ଗୋଟି କରି ବଖାଣି କହୁଥାନ୍ତି। ତାଙ୍କ ମୁହଁରୁ ଆଉ କଥାବାର୍ତ୍ତାରୁ ବାରି ହୋଇପଡ଼ୁଥିଲା ସେ ଭାରି ଦୁଃଖୀ ଆଉ ବ୍ୟଥିତ ବୋଲି। ହଁ, ମହିଳା ଜଣଙ୍କ ବେଶ ସମ୍ଭ୍ରାନ୍ତ ଆଉ ପ୍ରତିଷ୍ଠିତ ଘରର। ତାଙ୍କ ଆଦବ କାଇଦା ଦେଖିଲେ ଯେ କେହି ମଧ୍ୟ କହିବ, ହଁ ହଁ, ଥିଲା ବାଲା ଲୋକ ଘର। କିନ୍ତୁ ଏତେ ଦୁଃଖ! ତାଙ୍କର ଗୋଟି ଗୋଟି କଥା ମୁଁ ତୁନି ପଡ଼ି ଠିଆ ହେଇ ଶୁଣୁଥାଏ। ଶେଷକୁ କଥାବାର୍ତ୍ତା ସରିଲା, ସେ ଘରକୁ ଚାଲିଗଲେ ପାଖାପାଖି ଅଧଘଣ୍ଟାଟେ ପରେ। ମହିଳା ଜଣଙ୍କ ଚାଲିଗଲା ପରେ ଭଦ୍ର ବ୍ୟକ୍ତିଙ୍କ ଠାରୁ ତାଙ୍କ ପରିଚୟ ବିଷୟରେ ଜାଣିବାକୁ ମୁଁ ଚେଷ୍ଟା କଲି। ଜାଣିବାକୁ ପାଇଲି ଭୁବନେଶ୍ୱରରେ ତାଙ୍କର ଅଚଳାଚଳ ସମ୍ପତ୍ତି, ଘର ବାଡ଼ି ପ୍ରତିପତ୍ତି, ଟଙ୍କା ପଇସା କେଉଁଥିରେ ଅଭାବ ନାହିଁ, ପରିଚୟ ପ୍ରତିଷ୍ଠା ବି ଉଣା ନାହିଁ। ହେଲେ ଘରୋଇ କଳହ ଯୋଗୁଁ ସେ ହନ୍ତସନ୍ତ ହେଇଯାଉଛନ୍ତି, କଲବଲ ହେଇଯାଉଛନ୍ତି। ତାଙ୍କର ଯେତିକି ସମ୍ପତ୍ତି ଅଛି ସେତକର ଦେଖାରଖା କରିବା ପାଇଁ କେହି ଲୋକ ନାହାନ୍ତି। ଏଇ କିଛି ଦିନ ଭିତରେ ତାଙ୍କର ବାପା, ଶ୍ୱଶୁର ଆଉ ନିଜର ଜଣେ ବଡ଼ ଭଉଣୀ ବି କାଳ ହେଇଯାଇଛନ୍ତି। ମହିଳା ଜଣଙ୍କ କଥା ଏବଂ ଭଦ୍ରବ୍ୟକ୍ତିଙ୍କ କଥାକୁ ମନରେ ମିଳେଇ ମୁଁ ଘଡ଼ିଏ ଯାଇ ତାଟେକାଟା ହେଇକିରି ଅନେଇକି ରହିଲି। ଭଦ୍ରବ୍ୟକ୍ତି ଜଣକ କହିଲେ, ହଉ ଚାଲ ଏଥର ଯିବା, ବେଳ ହେଲାଣି। ମୁଁ ଫେରୁଥାଏ। ଫେରିଲା ବେଳକୁ ମନେ ମନେ ଭାବୁଥାଏ, ଯେଉଁ ଜୀବନରେ ସୁଖ କି ଶାନ୍ତି ଟିକେ ନାହିଁ ସେ ଜୀବନ କି ଜୀବନ? କିନ୍ତୁ ମଣିଷ କ'ଣ ବୁଝିପାରେ ଏ ବସ୍ତୁଗତ ଦୁନିଆ ଆଉ ପାର୍ଥିବ ବସ୍ତୁର ବଳୟ ଭିତରେ କେବଳ ଜୀବନଟା ନାହିଁ ବୋଲି? ଆହୁରି ଭାବୁଥିଲି, ସେ ମହିଳା ଜଣଙ୍କର ପୂର୍ବ ପିଢ଼ି ଧନ ସମ୍ପତ୍ତି ଘରବାଡ଼ି ଅର୍ଜିବାକୁ ଯେତିକି କଲବଲ ହେଇଥିବେ, ଏବେ ସେ ଧନ ସମ୍ପତ୍ତିର ତୁଲ କରିବା ପାଇଁ ମହିଳା ଜଣଙ୍କ ସେତିକି ହିଁ ହନ୍ତସନ୍ତ ହେଉଛନ୍ତି। ଆଜ୍ଞା, ସେ ଭଦ୍ର ମହିଳାଙ୍କ ଭଳି ଆଜିର ଦୁନିଆରେ ଅନେକ ଦୁଃଖୀ, ଯାହା ଦାଣ୍ଡ ସୁନ୍ଦରକୁ ଆମେ ସମସ୍ତେ ସୁଖୀ। ସତରେ ଆମର ଗତି କୁଆଡ଼େ କେଜାଣି? ହଉ ଆଜ୍ଞା, ଆଜି ପାଇଁ ରହୁଛି, ବିଦାୟ ଦିଅନ୍ତୁ, ନମସ୍କାର।